ଟ୍ରାଜେଡି। ଥାଇଲାଣ୍ଡରେ ଲୁଥ୍ରା ବ୍ରଦର୍ସ ଅଟକ। ସୌରଭ ଏବଂ ଗୌରବ ଲୁଥ୍ରା ଅଟକ। ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଅଣାଯିବା ନେଇ ସୂଚନା। ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଭାରତ ସରକାର। ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ନାଇଟ୍ କ୍ଲବରେ ନିଆଁ ଲାଗିବାରୁ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଡିସେମ୍ବର 6ରେ ଗୋଆ ନାଇଟ୍ କ୍ଲବରେ ଲାଗିଥିଲା ନିଆଁ। ଲୁଥ୍ରା ବ୍ରଦର୍ସଙ୍କ କମ୍ପାନୀ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। 42ଟି ସେଲ୍ କମ୍ପାନୀ ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ଦିଲ୍ଲୀର ଗୋଟିଏ ଠିକଣାରେ 42ଟି କମ୍ପାନୀର ଠିକଣା ରହିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କୁ ବରିଷ୍ଠ ନେତା ମହମ୍ମଦ ମୁକିମଙ୍କ ସମାଲୋଚନା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଦଳର ବରିଷ୍ଠ ନେତା ଜୟଦେବ ଜେନା ଏବଂ ଅନନ୍ତ ସେଠୀ। କହିଲେ, ଦଳର କଥା ଦଳ ଭିତରେ ରହିଥିଲେ ଭଲ ହୋଇଥାନ୍ତା। ଦଳୀୟ ନେତୃତ୍ୱଙ୍କୁ ଚିଠି ଲେଖି ଉତ୍ତର ପାଇଁ ଅପେକ୍ଷା କରିଥିଲେ ଭଲ ହୋଇଥାନ୍ତା। କିନ୍ତୁ ମିଡିଆ ଆଗରେ ଚିଠିକୁ ରଖିବା କଥାକୁ ଆମେ ଗ୍ରହଣ କରିପାରୁନାହୁଁ। ଆଗକୁ ଏ ବିଷୟରେ ଦଳରେ ବସି ଆଲୋଚନା କରିବେ। ମୁକିମଙ୍କ ଅସନ୍ତୋଷ ହଠାତ୍ ନା ପୂର୍ବରୁ ସେ କଥା ଜଣା ନାହିଁ। କିନ୍ତୁ ଜଣେ ଜ୍ଞାନୀ ବ୍ୟକ୍ତି, ଦଳର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ଏଭଳି କଥା ଆଶା କରାଯାଏନି। ରାହୁଲ ଗାନ୍ଧୀ ସମାଜର ସବୁ ପଛଧାଡ଼ିର ଲୋକଙ୍କ ସହିତ କାନ୍ଧରେ ହାତ ପକାଇ ଚାଲନ୍ତି, ଆଉ ତାଙ୍କୁ ଭେଟିବା ପାଇଁ ସୁଯୋଗ ନ ଦେବା କଥା ବିଶ୍ୱାସ ହେଉନାହିଁ। ମଲ୍ଲିକାର୍ଜୁନ ଖଡ଼ଗେ ପାର୍ଲାମେଣ୍ଟରେ ଦେଉଥିବା ଭାଷଣ ଥରେ ଶୁଣନ୍ତୁ, ଜାଣିବେ ସେ କେତେ ଯୋଗ୍ୟ ନେତୃତ୍ୱ। ମୁକିମ ନୂଆ ଦଳ ଗଠନ କରିବା କଥା ଆମେ କହିପାରିବୁ ନାହିଁ, ସେ କଥା ମୁକିମ ବାବୁ କହିପାରିବେ। ସବୁ ଦଳରେ ଏବେ ଅସନ୍ତୋଷ ଅଛି, କିନ୍ତୁ କଂଗ୍ରେସ ଭିତରେ ନା କୌଣସି ବିଭ୍ରାଟ ଥିଲା ନା ଅଛି। ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ସମୟ ଅଛି, ଜବରଦଖଲରେ ଥିବା ଜମି ଫେରାଇବା ପାଇଁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ନହେଲେ ଉଚ୍ଛେଦ ପାଇଁ ଖର୍ଚ୍ଚ ଟଙ୍କା ବି ଭରଣା କରିବେ ସରକାର। ଜବରଦଖଲକାରୀଙ୍କଠାରୁ ଆଦାୟ ହେବ ଉଚ୍ଛେଦ ଖର୍ଚ୍ଚ। ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାରମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 320 ତହସିଲରେ କେତେ ଜମି ଅଛି, ଶିଳ୍ପ ଜମି, ରାଜସ୍ୱ ବିଭାଗ ଜମି, ଜବରଦଖଲ ଜମି କେତେ, ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଆଉ ଆବଶ୍ୟକତା ଅନୁସାରେ ଭୂମିହୀନ ଗରିବ ଜବରଦଖଲ କରିଥିଲେ ସେମାନଙ୍କୁ ଜମି ଦେବେ ସରକାର। ଅରୁଣାଚଳ ପ୍ରଦେଶର ଅଞ୍ଜାଓ ଜିଲ୍ଲାରେ ବଡ଼ ସଡ଼କ ଦୁର୍ଘଟଣା। ଖାତକୁ ଖସି ପଡ଼ିଲା ଟ୍ରକ୍, ଆଉ ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତ ଚୀନ ସୀମାରେ ଏହି ଦୁର୍ଘଟଣା ଘଟିଛି। ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଗଭୀର ଖାତକୁ ଖସି ପଡ଼ିଥିଲା ଟ୍ରକ୍। ଭାରତୀୟ ସେନା ମଧ୍ୟ ସର୍ଚ୍ଚ ଅପରେସନରେ ଲାଗିଛନ୍ତି। ମେଡିସିନ ଦୋକାନରୁ ବାହାରିଲା ବୋଟଲ ବୋଟଲ ମଦ। ଭଦ୍ରକ ବାଇପାସ୍ ସ୍ଥିତ ଶ୍ରୀ ଗଣେଶ ମେଡିସିନ ଷ୍ଟୋରରେ ଦେଖିବା ପାଇଁ ମିଳିଛି ଏହି ଘଟଣା। ଗୁରୁବାର ଭଦ୍ରକ ଡ୍ରଗ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ସମ୍ପୃକ୍ତ ଦୋକାନର ଲାଇସେନ୍ସ ଯାଞ୍ଚ କରାଯାଉଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ମେଡିସିନ ଦୋକାନରୁ ମଦ ବାହାରିବା ପରେ ଡ୍ରଗ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ତୁରନ୍ତ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 12 ବୋତଲ ମଦ ଜବତ କରିଛି। ତେଣେ ଯାଞ୍ଚ ବେଳେ ଗତ 3 ବର୍ଷ ହେବ ଏହି ଦୋକାନରେ ମେଡିସିନ ବିକ୍ରି କରିବା ପାଇଁ ଆବଶ୍ୟକ ଡ୍ରଗ୍ ଲାଇସେନ୍ସ ନଥିବା ବିଭାଗୀୟ ଇନ୍ସପେକ୍ଟର କହିଛନ୍ତି। ଗାଁ ଗହଳି ନୁହେଁ, ଖୋଦ୍ ଭଦ୍ରକ ସହରରେ ବର୍ଷ ବର୍ଷ ଧରି ବିନା ଡ୍ରଗ୍ ଲାଇସେନ୍ସରେ ମେଡିସିନ ବିକ୍ରି ହେଉଥିଲେ ମଧ୍ୟ ତାହା କିଭଳି ବିଭାଗୀୟ ଅଧିକାରୀ ଅଥବା ଅଫିସକୁ ଅଜଣା ରହିଥିଲା, ତାକୁ ନେଇ ଏବେ ଜୋରଦାର ଆଲୋଚନା ହେଉଛି। ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଜିଲ୍ଲାପାଳଙ୍କ ଅଫିସରେ କେଭି ସିଂଦେଓଙ୍କ ବୈଠକ। ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। MV 26 ଗାଁରେ ସ୍ଥିତି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ 12 ଘଣ୍ଟା ପର୍ଯ୍ୟନ୍ତ ବଢ଼ିଛି ଇଣ୍ଟରନେଟ୍ କଟକଣା। ରାତି 12ଟା ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଦିନରୁ ଉତ୍ତେଜନା ଦେଖାଦେଇଥିଲା। MV 26 ଏବଂ ରାଖେଲଗୁଡ଼ା ଗାଁରେ ହୋଇଥିଲା ଉତ୍ତେଜନା। ସେପଟେ ମାଲକାନଗିରି MV 26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବ ଭଳି ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ ଏବଂ କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର୍ କମିଟି କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଲାଗି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ MV 26 ଏବଂ ରାଖେଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ ଲାଲଚନ୍ଦ ଜୁଏଲାର ଏବଂ ଅଟୋ ସଂଘ ମଧ୍ୟରେ ମୁହାଁମୁହିଁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋ ପାର୍କିଂ ବେଳେ ପାଟିତୁଣ୍ଡ। ଅଟୋ ପାର୍କିଂକୁ ବିରୋଧ କରି ଲାଲଚନ୍ଦ ଜୁଏଲର୍ସ ପକ୍ଷରୁ ଆଲୋଚନା ହୋଇଥିଲା। ଏହାପରେ ଅଟୋ ସଂଘ ତାତି ଯାଇଥିଲେ। ଏହାକୁ ବିରୋଧ କରି ରାସ୍ତାରୋକ କରି ପ୍ରତିବାଦ କରିଥିଲେ ଅଟୋ ଚାଳକମାନେ। ଶିମିଳିପାଳରେ ପୁଣି ଶିକାରୀ ଧରାଇଲା ଏଆଇ କ୍ୟାମେରା। 5 ଜଣିଆ ଶିକାରୀ ଗ୍ୟାଙ୍ଗକୁ ଗିରଫ କଲା ବନ ବିଭାଗ। ଜେନାବିଲ ରେଞ୍ଜ ଅଧୀନ ଜଡ଼ିଦା ଗାଁରୁ 5 ଜଣ କଟ୍ଟର ଶିକାରୀ ଗିରଫ ହୋଇଛନ୍ତି। ଦେଶୀ ବନ୍ଧୁକ, ବାରୁଦ, ଫାଶ ସହିତ ମାଂସ ସେମାନଙ୍କଠାରୁ ଜବତ ହୋଇଛି। ଶିକାରୀଙ୍କ ଗତିବିଧି ଉପରେ ନଜର ରଖିଛି ଏଆଇ କ୍ୟାମେରା। ଶିମିଳିପାଳରେ ଲାଗିଛି ଏଆଇ ଯୁକ୍ତ ଇନଫ୍ରାରେଡ୍ ଏବଂ ଟ୍ରାପ୍ କ୍ୟାମେରା।
ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଗିରଫ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ସିବିଆଇ। 4 ଅଭିଯୁକ୍ତ ହେଉଛନ୍ତି ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲ। 5 ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା ସିବିଆଇ। ହେଲେ 2 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ବଡ଼ ନିଯୁକ୍ତି ମେଳାରେ 591 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଜଳସେଚନ ବିଭାଗ, ପୂର୍ତ୍ତ ବିଭାଗ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗରେ ନିଯୁକ୍ତି ପ୍ରଦାନ କରାଯାଇଛି। ଚାକିରି କାଳରେ ସାଧୁତା ଏବଂ ସ୍ୱଚ୍ଛତା ରକ୍ଷା କରିବାର ଶପଥ ନେଇଛନ୍ତି ସମସ୍ତେ। ପୂର୍ତ୍ତ ବିଭାଗ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀଙ୍କ ଉପସ୍ଥିତିରେ ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଏହା ସହିତ 16,252 ହେକ୍ଟର ଜମିକୁ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ପ୍ରାୟ 64,000 ଚାଷୀ ଉପକୃତ ହେବେ। ସେହିଭଳି 1,55,360 ହେକ୍ଟର ଜମିକୁ ଜଳ ଯୋଗାଣ କରାଯିବା ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ପ୍ରାୟ 63,000 ଚାଷୀ ଉପକୃତ ହେବା ନେଇ କୁହାଯାଇଛି। ରାଜରାସ୍ତାରେ ଆଶାକର୍ମୀ, 15 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ 5000 ଆଶାକର୍ମୀ। ସରକାରୀ ମାନ୍ୟତା ସହିତ ମାସିକ ଦରମା ପ୍ରଦାନ ରହିଛି ମୁଖ୍ୟ ଦାବି। ରାଜ୍ୟ ସରକାରଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନାରେ ଇନସେଣ୍ଟିଭ୍ ନେଇ କାମ କରି ଆଉ ହେବ ନାହିଁ ବୋଲି କହିଛନ୍ତି ସେମାନେ। ତେଣୁ ମାସିକ ଦରମା ପ୍ରଦାନ କରିବା ପାଇଁ ଦାବି କରିଛି ଆଶାକର୍ମୀ ସଂଘ। କଟକରେ ମାଞ୍ଜାସୂତା ଦୋକାନରେ ଚଢ଼ାଉ, ସିଏମ୍ସି ଏନଫୋର୍ସମେଣ୍ଟ ପକ୍ଷରୁ ହୋଇଥିଲା ରେଡ୍। କଟକ ଝୋଲାସାହି ଅଞ୍ଚଳରୁ 4 ବସ୍ତା ମାଞ୍ଜାସୂତା ଜବତ ହୋଇଛି। ପୂର୍ବରୁ ଏହି ମାଞ୍ଜାସୂତା ଲାଗି ବହୁ ଜୀବନହାନି ହୋଇଥିଲା। ପୂର୍ବରୁ ଏହି ମାଞ୍ଜାସୂତାକୁ ବ୍ୟାନ୍ କରିଥିଲେ ରାଜ୍ୟ ସରକାର। ବାରମ୍ବାର ଚଢ଼ାଉ ହେଉଥିଲେ ମଧ୍ୟ ଅସାଧୁ ବ୍ୟବସାୟୀମାନେ ଏହାକୁ ବିକ୍ରି କରୁଛନ୍ତି। ଆଗକୁ ମକର ସଂକ୍ରାନ୍ତି ଥିବାରୁ ଏବେ ମାଞ୍ଜାସୂତା ଦୋକାନ ଏବଂ ଗୋଦାମ ଉପରେ ଜୋରଦାର ଚଢ଼ାଉ ଜାରି ରହିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। କୁଆଖିଆ ଥାନା ଅନ୍ତର୍ଗତ ବାହାଦଲାପୁର ଗାଁରେ ଲଜ୍ଜାଜନକ ଘଟଣା। ଏକ 4 ବର୍ଷର ଶିଶୁକନ୍ୟାକୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ସୂଚନା ମୁତାବକ ଏକ ମାଛ ଗୋଦାମରେ କେନ୍ଦୁଝର ଅଞ୍ଚଳର ଏକ ଆଦିବାସୀ ଦମ୍ପତି କାମ କରନ୍ତି। ଗତକାଲି ସନ୍ଧ୍ୟାରେ ଉଭୟ ବାପା ଏବଂ ମା ଘରେ ନଥିବାର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ଦମ୍ପତିଙ୍କର 4 ବର୍ଷର ଶିଶୁକନ୍ୟାକୁ ନିକଟସ୍ଥ ଏକ କୋଇଲା ଡିପୋ ଭିତରକୁ ନେଇଯାଇଥିଲେ। ଘରେ ଝିଅକୁ ନ ପାଇବାରୁ ଏଣେତେଣେ ବୁଲି ଖୋଜାଖୋଜି କରିଥିଲେ ସ୍ୱାମୀ ସ୍ତ୍ରୀ। ଘରେ ଝିଅକୁ ନ ପାଇ ମାଛ ଗୋଦାମ ମାଲିକକୁ ଏ ସମ୍ପର୍କରେ ଜଣାଇଥିଲେ। ଖବର ପାଇ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା। ନିକଟରେ ଥିବା ଏକ ସିସିଟିଭି ଯାଞ୍ଚ କରି ଦୁଇ ଯୁବକ ଜଣକ ଝିଅଟିକୁ କୋଇଲା ଡିପୋ ଭିତରକୁ ନେଇଯାଇଥିବା ଜାଣିବା ପାଇଁ ପାଇଥିଲା ପୋଲିସ। ଆଉ ବହୁ ଖୋଜାଖୋଜି କରିବା ପରେ ଏକ ପୋଲ ତଳୁ ଶିଶୁକନ୍ୟାଟିକୁ ପାଇ ନିଜ ହେଫାଜତକୁ ନେଇଥିଲା। କୁଆଖିଆ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଥିବା ସୂଚନା ମିଳିଛି। ତେବେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ରାଜ୍ୟରେ ଶୀତର ରାଜୁତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଛି ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ 3.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ଜି ଉଦୟଗିରିରେ 4 ଡିଗ୍ରୀ ସର୍ବନିମ୍ନ ରାତିର ତାପମାତ୍ରା ରହିଥିଲା। ଏପଟେ 16ଟି ସହରରେ ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ହୋଇଥିବା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟିରେ 11 ଡିଗ୍ରୀ ତଳକୁ ଖସିଛି ପାରଦ। କଟକରେ 11.6 ଏବଂ ଭୁବନେଶ୍ୱରରେ ରହିଛି 11.8 ଡିଗ୍ରୀ। କନ୍ଧମାଳରେ ଏବେ ହାଡ଼ଭଙ୍ଗା ଶୀତ। ଦିନକୁ ଦିନ ଖସୁଛି ପାରଦ, ବଢ଼ୁଛି ଶୀତର ପ୍ରକୋପ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଫୁଲବାଣୀର ସାର୍ତାଗୁଡ଼ାରେ ପ୍ରଥମ ତୁଷାରପାତ ଦେଖିବା ପାଇଁ ମିଳିଛି। ସ୍ଥାନେ ସ୍ଥାନେ ଜମାଟ ବାନ୍ଧିଛି ବରଫ ଖଣ୍ଡ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରଭାବିତ କରିଛି। ଖରା ଆସିଲେ ମଧ୍ୟ ଦିନତମାମ ଶୀତ ଲାଗି ରହୁଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନ ଯାଇ ନିଆଁର ସାହାରା ନେଉଥିବା ଦେଖିବା ପାଇଁ ମିଳିଛି। ସହର ବାସିନ୍ଦା ପ୍ରାତଃ ଭ୍ରମଣ କରିବା ସହିତ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଏ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 6.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ଏବଂ ଜି ଉଦୟଗିରିରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବେଧଡ଼କ ଚାଲିଛି ବେଆଇନ କ୍ରସର। ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ରେଳ ବିଭାଗର ତୃତୀୟ ଧାରଣା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଆଇରନ୍ ଟ୍ରାଙ୍କୁଲାଇଜର ନାମକ ଏକ ଘରୋଇ କମ୍ପାନୀ ଗଢ଼ିଥିଲା କ୍ରସର। ରେଳ ସମ୍ପ୍ରସାରଣ କାର୍ଯ୍ୟ ସହିତ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ମଧ୍ୟ କେବେଠୁ ସରିଗଲାଣି, କିନ୍ତୁ ଏବେ ବି ବେଆଇନ ଭାବରେ ଚାଲିଛି ଏହି କ୍ରସର ୟୁନିଟ୍। 2024 ମାର୍ଚ୍ଚରୁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ଶେଷ ହେଲେ ମଧ୍ୟ ମୁନିଗୁଡ଼ା ବ୍ଲକ କାମୁଡ଼ାବାଲି ପଞ୍ଚାୟତ ଦେଓକୁପୁଲି ଗାଁ ନିକଟ କ୍ରସରରେ ନିରନ୍ତର ଚାଲିଛି। ଏହି ବେଆଇନ କ୍ରସରକୁ ବନ୍ଦ କରିବାରେ ରାୟଗଡ଼ା ପ୍ରଶାସନ ବିଫଳ ହୋଇଛି। କ୍ରସରରୁ ବାହାରୁଥିବା ପଥର ଗୁଣ୍ଡରେ ଆଖପାଖ ଅଞ୍ଚଳର ଫସଲ ନଷ୍ଟ ହେଉଛି। ଧୂଳି ଧୂଆଁରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହେଉଛନ୍ତି। ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଏବଂ ଖଣି ବିଭାଗର ଆଖି ଆଗରେ ବର୍ଷ ବର୍ଷ ଧରି ଚାଲିଛି ବେଆଇନ କ୍ରସର। ଲୋକେ ଯେତେ ଲିଖିତ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ବେଆଇନ ଖଣି ଖନନ ଏବଂ ପ୍ରଦୂଷଣ ରୋକିବା ପାଇଁ ଅନେକ ଆଇନ ରହିଛି, ହେଲେ ଆଇରନ୍ ଟ୍ରାଙ୍କୁଲାଇଜର କମ୍ପାନୀର ମୁନିଗୁଡ଼ା କ୍ରସର ପାଇଁ ସବୁ ଫିକା। ନିଜର।